ଏ ମାଟିକୁ ମୁଁ ପ୍ରଣାମ ଜଣାଉଛି। ପାଖରେ ଥିବା ରତ୍ନସିଂହାରେ ଅବସ୍ଥାନ କରିଥିବା ଚତୁର୍ଦ୍ଧା ମୂର୍ତ୍ତିକୁ ଏଇଠୁ ପ୍ରଣାମ ଜଣାଉଛି। ପ୍ରଣାମ ଜଣାଉଛି ଆପଣମାନଙ୍କୁ, ପ୍ରଣାମ ଜଣାଉଛି ଏଠିକାର ସମ୍ବର୍ଦ୍ଧିତ ମା ମାନଙ୍କୁ, ପ୍ରଣାମ ଜଣାଉଛି ଯେଉଁ ମାଙ୍କ ନାଁରେ ଆଜି ଏ ଫାଉଣ୍ଡେସନ କରିଛନ୍ତି, ଯାହାଙ୍କ ସୁପୁତ୍ର ଯିଏକି ଆଜି ସଭାର ସଭାପତି, ତାଙ୍କୁ ଯିଏ ଆବାହକ ଏବଂ ମୋ ସାନ ଭଉଣୀ ସଂଘମିତ୍ରାକୁ ଏବଂ ସର୍ବୋପରି ଆପଣମାନଙ୍କୁ। ମୁଁ ଏଠି ଠିଆ ହେଇଛି, ମୋର ପରିଚୟ ଦିଆଗଲା, ମୁଁ ସୁରେନ୍ଦ୍ର ମହାନ୍ତିଙ୍କ କନ୍ୟା। ମୁଁ ଭାବିବି ଏଇଟା ଆପଣଙ୍କ ଭୁଲ ପରିଚୟ। ମୁଁ କେବଳ ସୁରେନ୍ଦ୍ର ମହାନ୍ତିଙ୍କ କନ୍ୟା ନୁହେଁ, ମୁଁ ରେଣୁକା ମହାନ୍ତିଙ୍କର କନ୍ୟା। କାରଣ ଏ ମାତୃ ଦିବସରେ ବାପାଟା ରହିପାରେ ନ ରହିପାରେ, ତେଣୁ ସାରଳା ଦାସ ଲେଖିଲେ ସତ୍ୟ ଆମ୍ବର ଗପ। କାରଣ ବାପା ପରିବର୍ତ୍ତନ ହେଇପାରେ, କିନ୍ତୁ ମା ଯେ ଜନ୍ମ ଦେଇଛି ସେ ପରିବର୍ତ୍ତନ ହୁଏନି। ମା ସବୁବେଳେ ମା। ମାର ଦୁଃଖ, ମାର ଭାବ, ମାର ଆବେଗ, ମାର ଶ୍ରଦ୍ଧା, ମାର ବିଶ୍ୱାସ, ମାର ସ୍ୱପ୍ନ, ମା ହେଇଗଲା ପରେ ସବୁ ତା ଛୁଆ ଦେହରେ ରହିଯାଏ, ତାର ନିଜର କିଛି ନଥାଏ, ଯୋଉଟା ମୁଁ ନିଜେ ଅନୁଭବ କରୁଛି। ମୋ ମା କ'ଣ ଅନୁଭବ କରିଥିଲା ମୁଁ ଜାଣିନି, ମୁଁ ମାର ସ୍ୱପ୍ନ କେତେ ଦୂର ପୂରଣ କରିଛି ଜାଣିନି, କିନ୍ତୁ ମୁଁ ମୋ ସ୍ୱପ୍ନ ଦେଖିଛି ମୋ ପିଲା ଜନ୍ମ ହେଲା ପରେ ମୋ ପିଲାଙ୍କ ପାଇଁ। ମୁଁ ସ୍ୱପ୍ନ ଦେଖିଛି ମୋ ପିଲାଙ୍କର ଆବେଗ, ତାଙ୍କର ଭଲ ପାଇବା, ସେମାନେ କେମିତି ବଢ଼ିବେ। କାରଣ 76 ବର୍ଷରେ ମୁଁ ଆଜି ଠିଆ ହେଇ ଭାବୁଛି ମୋ ମା, ମୋ ଶାଶୁ, ମୋ ଖୁଡ଼ି, ମୋ ଶାଶୁଘରର ସମସ୍ତେ, ମୋ ବଡ଼ ଯା, ଇଏ ଗୋଟେ ପୁରୁଷ ଥିଲା। ତାପରେ ଆସୁଛନ୍ତି ମୋ ବୟସର ମୋ ଭାଉଜ, ମୋ ନଣନ୍ଦ, ଏହିପରି ଭାବରେ କିଛି ଲୋକ। ତାପରେ ମୋ ଝିଅ, ବୋହୂ, ନାତୁଣୀ ଏବଂ ମୁଁ ମଧ୍ୟ ବର୍ତ୍ତମାନ ଅଣନାତିର ଜେଜେମା। ଏଇ ଯୋଉ ଯୁଗଟା ଜଗିଛି, ସମୟଟା ଯଦି ଚାଲିଛି, ସମୟ କେତେବେଳେ ରହେନି, ସମୟଟା ଗୋଟେ ଚିରନଦୀ, ସେ ଚାଲିଥିବ ସାଗରରେ ମିଶିବା ପର୍ଯ୍ୟନ୍ତ। କିନ୍ତୁ ଜୀବନଟା ହେଉଛି ତାର ଆରମ୍ଭ ହୁଏ ମାତୃଗର୍ଭରୁ, ସରିଯାଏ ଜୁଇ ନିଆଁରେ, ଆରମ୍ଭ ହୁଏ ଅନ୍ତୁଡ଼ି ଘର ନିଆଁରେ। ଗୋଟେ କଥା ବେଳେବେଳେ ମୁଁ ଯାହା ଶିଖିଛି ପରିବାରରୁ ଶିଖିଛି, ଆଉ ମୁଁ ଭାବେ ମୋ ମା ହେଉଛି ମୋତେ ମଣିଷ କରିବାରେ ମୋ ମାର ରୋଲ ମୋ ବାପାଙ୍କ ରୋଲଠୁ ବହୁତ ବେଶୀ। ଆପଣମାନେ କେହି ଜାଣିଥିବେ କି ନ ଜାଣିଥିବେ, ହୁଏତ 1946 ମସିହାରେ ମୋ ବାପା ବାହା ହେଇଥିଲେ ମୋ ମାଙ୍କୁ ରେଣୁକା ମହାନ୍ତିଙ୍କୁ, ବୋଧେ ସେତେବେଳର ପ୍ରଥମ ପ୍ରେମ ବିବାହ। କାରଣ ସେ ପ୍ରେମଟା ଆଜିକାଲି ପରି ପ୍ରେମ ନଥିଲା। ସବୁବେଳେ ମୁଁ କହେ ପ୍ରେମ ବିବାହଟା ସବୁଠାରୁ ବେଷ୍ଟ ବିବାହ, କାରଣ ସେଥିରେ ବିଶ୍ୱାସ ଥାଏ ଏବଂ ପରସ୍ପରକୁ ବୁଝିବାର ଶକ୍ତି ଥାଏ। ଏବଂ ମୋ ମା ଥିଲା ଓଡ଼ିଶାର ଜଣେ ପ୍ରଖ୍ୟାତ ମଧୁ ମହାନ୍ତି, ଯିଏକି ସେତେବେଳେ ଓକିଲ ଥିଲେ, ତାଙ୍କର ଦ୍ୱିତୀୟ ଝିଅ, ବଡ଼ ଝିଅ ଦୀପ୍ତି ମହାନ୍ତି। ଯେଉଁମାନେ ଜାଣିନାହାନ୍ତି ଇତିହାସ, ଦୟାକରି ମୁଁ ଟିକେ ନାକୁ ଇତିହାସ କଥା କହୁଛି। ମୋ ପରିବାର ଇତିହାସଟା ହେଉଛି, ମୋତେ ଲାଗେ ସବୁବେଳେ ପରିବାରରୁ ଯେତେବେଳେ ମୁଁ ଆବିଷ୍କାର ହେଇଛି ସେ ପରିବାର କଥା ହିଁ କହିବି, କାରଣ ମୋ ଜୀବନଟା ହେଉଛି ମୋ ପାଇଁ ପରୀକ୍ଷାଗାର, ସେଥିରୁ ମୁଁ କେମିତି ବାହାରିବି। ମୋ ମାଉସୀ ଦୀପ୍ତି ମହାନ୍ତି ହେଉଛନ୍ତି ସେତେବେଳେ ପ୍ରଥମ ଆଡଭୋକେଟ୍। ସେ ବାହା ହେଇନଥିଲେ, କିନ୍ତୁ ମୋ ବାପା ଯେତେବେଳେ ସୁରେନ୍ଦ୍ର ମହାନ୍ତି, ଯେଉଁମାନେ ପଥ ପୃଥିବୀ ପଢ଼ିଛନ୍ତି, ସିଏ ଗୋଟେ ହେଉଛନ୍ତି ତହସିଲଦାରର ଘରର ପୁଅ, ପଥ ପୃଥିବୀରେ ଅଛି। ଆମ ଫ୍ୟାମିଲି ହେଉଛି ଗୋଟେ ଅଭିଶପ୍ତ ଫ୍ୟାମିଲି। ବାପାଙ୍କ ଭାଷାରେ କର୍ପୂର ଉଡ଼ି ଯାଇଛି, କର୍ପୂରଟା ଉଡ଼ି ଯାଇଛି, କିନ୍ତୁ କନାଟା ପଡ଼ିଛି। ସେଇ କନା ଭିତରୁ ସୁରେନ୍ଦ୍ର ମହାନ୍ତିଙ୍କ ଜନ୍ମ। ତେଣୁ ସୁରେନ୍ଦ୍ର ମହାନ୍ତି ସତ୍ତା ବିରୋଧୀ ଥିଲେ। ତାଙ୍କ ବାପା ତାଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ସିଏ ହେବେ ଗୋଟେ ମ୍ୟାଜିଷ୍ଟ୍ରେଟ୍। ଆପଣମାନେ ଯେଉଁମାନେ ପଢ଼ିଛନ୍ତି ପଥ ପୃଥିବୀରେ, ତାଙ୍କ ବାପା ଯେତେବେଳେ ମ୍ୟାଟ୍ରିକରେ ସାଲେପୁର ହାଇସ୍କୁଲ ସେକେଣ୍ଡ ବ୍ୟାଚ୍ student 1936ରେ, ସେତେବେଳେ ତାଙ୍କ ବାପା ତାଙ୍କୁ କହିଛନ୍ତି ତୁ ଗୋଟେ ହବୁ, କାହିଁକି ତୋର ହେଲା ଏମିତି ହେଲା, ତୁ ହବୁ। କିନ୍ତୁ ତାଙ୍କୁ କହିଛନ୍ତି ତୁ ଗୋଟେ, କାରଣ ଯେହେତୁ ସେ କମ୍ପାଉଣ୍ଡର ଥିଲେ, compounder is equivalent to LMP doctor, ତୁ ଗୋଟେ ଡାକ୍ତରୀ କଲେଜରେ ଆଡମିସନ ନେଇଦେ। ତାଙ୍କୁ ଚାଉଳ କଦଳୀ ଦେଇକି ପଠେଇଲେ।
କିନ୍ତୁ ବାପା ସେ ଟଙ୍କା ନେଇକି ଚାଲିଗଲେ ମହାତ୍ମା ଗାନ୍ଧୀକୁ ଦେଖିବାକୁ। ତେଣୁ ସେଇ ଯୋଉ ସତ୍ତା ବିରୋଧୀ ଥିଲେ ଏବଂ ମୋ ମାକୁ ଯେତେବେଳେ ସେ ଟ୍ୟୁସନ କରୁଥିଲେ, ଯେତେବେଳେ ତାଙ୍କର ସେ ଖୋର୍ଦ୍ଧାରୁ ଆସିଲେ, ମୁଁ ସେସବୁ କଥା କହୁନି, ମୁଁ ଏଇ କଥା କହୁଛି, ଗୋଟେ ସ୍ତ୍ରୀ ଯେତେବେଳେ ପ୍ରେମ କରିକି ବିବାହ କରେ, ତାକୁ କେତେ କଷ୍ଟ ସହିବାକୁ ପଡ଼େ, କେତେ ପ୍ରକାର କଷ୍ଟ ସହିବାକୁ ପଡ଼େ। ଗୋଟେ ଆଭିଜାତ୍ୟ ଫ୍ୟାମିଲିରୁ ଆସି, ଆଉ ମୋ ଜେଜେମା ଥିଲେ ଗୋଟେ କୁକୁଡ଼ାଙ୍କ ଜମିଦାରର ଝିଅ, ତାଙ୍କ ମନରେ ଗର୍ବ ଥିଲା ମୋ ଜମିଦାରର ଝିଅ ଏଇ ଗୋଟେ ତହସିଲଦାର ଘରେ ବାହାରେ, କିନ୍ତୁ ସେ ଘରେ କିଛି ଆଉ ନାହିଁ। ଏଇ ଯୋଉ ଭିତରେ ଯୋଉ ମୋ ମା ଆସିକି ସେ ପରିବାର ସହିତ ଯୋଉ ମିଶିଛି ଏବଂ ମୋର ଜନ୍ମ, ହୁଏତ ମୁଁ କହିବି ଭଗବାନଙ୍କର କ'ଣ ଥିଲା କି ନଥିଲା, କିନ୍ତୁ ମୋ ଦେହରେ ମୋ ବାପା ମା ମୋ ସ୍ୱପ୍ନ ଦେଖିବାକୁ ଚାହିଁଥିଲେ। ଏବଂ ପ୍ରତ୍ୟେକ ମାଙ୍କର କିଛି ସ୍ୱପ୍ନ ଥାଏ ତାଙ୍କ ଝିଅ ପ୍ରତି। ମୋ ଝିଅ ପାଇଁ ବି ମୋର କିଛି ସ୍ୱପ୍ନ ଅଛି। ମୁଁ ସବୁବେଳେ କହେ ମୋ ଝିଅ ହେଉଛି ମୋର ପୂଜା ଥାଳି। ଆମେ ତ ଭଗବାନଙ୍କୁ ଯେତେବେଳେ ପୂଜା ଦଉ ଥାଳିଟାରେ ନେଇକିରି କର୍ପୂର ଚନ୍ଦନ, ସେଇଟା ଆମେ ଭାବୁ ପବିତ୍ର ହେଇଗଲା। ଆମର ପିଲାମାନଙ୍କୁ ଆମେ ସେମିତି ପବିତ୍ର କରିବାକୁ ଚାହୁଁ, ତାଙ୍କୁ ଆମେ ଦଉନି, ତମେ ନିଷ୍ପତ୍ତି ନିଅ। ଆଜିକାଲି ପିଲାମାନେ, ଆଜିକାଲି ମା ମାନେ କ'ଣ ପିଲାମାନଙ୍କ ପ୍ରତି ତାଙ୍କ ନିଷ୍ପତ୍ତିଟା ଥୋଉଛନ୍ତି, କିନ୍ତୁ ସେ ନିଷ୍ପତ୍ତିଟା ଥୋଉ ଥୋଉ ଯଦି ସେ ନିଷ୍ପତ୍ତିଟା ଠିକ୍ ହେଇଗଲା, ତେଣୁ ସେ ମା ମାନଙ୍କ ଦୁଃଖ ରହେନି କି ସେ ପିଲାମାନଙ୍କ ଦୁଃଖ ରହେନି, ଯୋଉଠି ନିଷ୍ପତ୍ତିଟା ଭୁଲ ହେଇଯାଏ। ଆଜିକାଲି ଯୋଉ ସଂଘମିତ୍ରା କହିଲା, ମୁଁ ମହିଳା କମିଶନ ହେଲା ବେଳେ ଦେଖିଛି ଅନେକ ମା ଅନେକ ନିଷ୍ପତ୍ତି ନେଇଛନ୍ତି ତାଙ୍କ ପିଲା ପାଇଁ। ମୋ ପିଲା ଇଞ୍ଜିନିୟର ହବ, ପିଲା ରୋଜଗାର କରିବ, ପିଲା ସ୍ୱପ୍ନ ଦେଖିବ, ପିଲା ଏମିତି ହବ, କିନ୍ତୁ ପିଲାଟି ଆସ୍ତେ ଆସ୍ତେ ତାକୁ ନିଜତ୍ୱ ହେଇକି ବଞ୍ଚିବାକୁ ଦିଆଯାଏନି। ସିଏ କ'ଣ ହୁଏ ନା ଗୋଟେ ଖରାପ ସଙ୍ଗରେ ପଡ଼ିଯାଏ ଏବଂ ସେ ଖରାପ ହେଇଯାଏ। ତେଣୁ ପରିବାରର ସ୍ୱପ୍ନ ରହେନି, ମା ମାନେ ଦୁଃଖ ପାଆନ୍ତି। ମୋର ମନେ ଅଛି ସେଇ ମା କଥା ଯେତେବେଳେ କହୁଛି, ସେ ମା ମାନଙ୍କ କଥା ମୁଁ ଜାଣିଛି। ଥରେ ମୁଁ ବାପାଙ୍କୁ ପଚାରିଲି, ଯେତେବେଳେ ମୁଁ ବଡ଼ ହେଲି, ମୋର ପିଲାଦିନଟା ବାପା ସେତେବେଳେ ପ୍ରଥମ MP ଥିଲେ ଢେଙ୍କାନାଳ, ଯୋଉଟା କଟକ ଢେଙ୍କାନାଳର, ଆପଣମାନେ ମୁଁ ସେକୁ ଦୋହରଉନି। ତାଙ୍କୁ 28 ବର୍ଷ ସେ MP, ମୁଁ ବୋଧେ 27 ବର୍ଷ ବାପାଙ୍କୁ ସେତେବେଳେ, କି ମୋର ଜନ୍ମ ତା ଆଗରୁ ବୋଧେ ବାପାଙ୍କର, ମୁଁ 47 ଜନ୍ମ। ତେଣୁ ମୁଁ ଥରେ ବାପାଙ୍କୁ ପଚାରିଲି, ବାପା ଆପଣ କହୁଛନ୍ତି ମିଛ ନ କହିବାକୁ, ସତ କଥା କହିବାକୁ, କିନ୍ତୁ ବୋଉ କାହିଁ ସବୁଦିନ ମିଛ? ମୁଁ ମୋ ବୋଉକୁ ବେବି ବୋଉ ଡାକୁଥିଲି, କାରଣ ବେବି ହେଉଛି ତା ନାଁ, ତା ଘର ନାଁ ହେଉଛି ବେବି। ଆମେ କାରଣ ଗୋଟେ ଯୋଉ କହିଲେ ଯୋଉ ସଂଘମିତ୍ରା ଯୋଉଟା ପରିବାରକୁ ପରିବାର ଯୋଡ଼େ, ଯେହେତୁ ମୋ ମାଉସୀ ବାହା ହେଇ ନଥିଲା, ତାକୁ ଆମେ ଭାଲୁ ବୋଉ ଡାକୁ, ତା ନାଁ ନିକ୍ ନେମ୍ ହେଉଛି ଭାଲୁ, ଏବଂ ମୋ ବୋଉ ନାଁ ହେଉଛି ବେବି, ଏବଂ ମୋ ମାମୁଁ ହେଉଛନ୍ତି ରଣଜିତ ମହାନ୍ତି, ଯିଏ ନାହାନ୍ତି, ବିଶିଷ୍ଟ ଆଡ଼ଭୋକେଟ୍ କଟକର, ଯିଏ ମରିଯାଇଛନ୍ତି। ତେଣୁ ତାକୁ ମୁଁ କହିଲି ବେବି ବୋଉ କାହିଁ ମିଛ କଥା କହିଲେ? କ'ଣ ମିଛ କଥା କହିଲା ନା, ସେ 2 ଦିନ ହେଲା ଖାଇନି, କିନ୍ତୁ ତମକୁ କହୁଛି ଖାଇଛି ବୋଲି, ମୁଁ ତ ଦେଖୁଛି ସେ ଖାଇନି, କାରଣ ଘରେ ତ ତମେ ପଇସା ଦେଇନା, ପିଲା ଲୋକ କ'ଣ ବୁଝିବ। ବାପା ମୋତେ ଅନେଇଥିଲେ, କହିଥିଲେ ଗୋଟେ କଥା, ମା ତୁ ବଡ଼ ହେଲେ ଜାଣିବୁ, ବାହା ହେଲା ପରେ ଜାଣିବୁ, ଘର ରଖିବାକୁ ହେଲେ ମା ମାନଙ୍କୁ ମିଛ କଥା କହିବାକୁ ପଡ଼େ। ମୁଁ ଯେତେବେଳେ ଗୋଟେ ଏକାନ୍ନବର୍ତ୍ତୀ ପରିବାର ବାହା ହେଲି, ସେଠୁ ଗୋଟେ କଥା ଶିଖିଲି, ପରିବାରକୁ ଏକାଠି ରହିଲେ, ଗୋଟେ ଏକାନ୍ନବର୍ତ୍ତୀ ପରିବାରକୁ ଖୁସିରେ ରଖିବାକୁ ହେଲେ, ବିଶ୍ୱାସରେ ରଖିବାକୁ ହେଲେ, ଗୋଟେ ବସୁଧୈବ କୁଟୁମ୍ବ କଲେ ଆମକୁ ମିଛ କଥା ନ କହିଲେ ଆମେ ବଞ୍ଚି ପାରିବୁ ନାହିଁ। ଏଇ ଆଖିରେ ଲୁହ ସେକାନିରେ ପୋଛି କହିବାକୁ ପଡ଼ିବ ଆମେ ବହୁତ ଖୁସିରେ ଅଛୁ। ତେଣୁ ମା ମାନଙ୍କ କଷ୍ଟ କେହି କେବେ ସୁଝି ପାରିନାହିଁ କି ପାରିବାକୁ ଚେଷ୍ଟା କରିବ ନାହିଁ। ଯୋଉ ପିଲାମାନେ କହନ୍ତି ଆମେ ମା କଷ୍ଟ କିଛି କିଣି ଦେଇକି ଠିକ କରିଦେଲୁ, ସେମାନେ ବହୁତ ଭୁଲ କରିଛନ୍ତି। ମାର କଷ୍ଟ କେହି କେବେ ନହେଲେ ପିଲାଦିନେ ଆମେମାନେ ଶୁଣୁଛୁ, ଏବେ ତ ଆଉ ଯୋଗୀ ନାହାନ୍ତି, ଚକୁଳିଆ ପଣ୍ଡା ନାହାନ୍ତି। ଆମେ ପିଲାଦିନେ ଦେଖିଛୁ। ମୁଁ ଆଉ ଯଦିଓ ମୋ କଟକ ସହରରେ ଜନ୍ମ, ବାହାରେ ପାଠ ପଢ଼ିଛି, ଦିଲ୍ଲୀରେ ଜୀବନ କଟେଇଛି, କିନ୍ତୁ ଆମର ଗାଁଟା ଥିଲା ସବୁଠୁ ପ୍ରିୟ ଜାଗା। ସେଠି ଯୋଉ ଚକୁଳିଆ ପଣ୍ଡା ଗାଇକି ଯାଆନ୍ତି ଟିକା ଗୋବିନ୍ଦ ଚନ୍ଦ୍ର, କ'ଣ କହନ୍ତି, କ'ଣ ଗାଏ? ପୁଅରେ ତୁ ମଲେ ତୋ ପାଇଁ କେହି ବନ୍ଧୁବାନ୍ଧବ 10 ଦିନ ପାଇଁ କାନ୍ଦିବ, ତୋ ସ୍ତ୍ରୀ ବି 13 ଦିନ 14 ଦିନ ପରେ କାନ୍ଦିବ, ତୋ ପିଲାମାନେ ବି ତୋ ପାଇଁ 15-20 ଦିନ, କିନ୍ତୁ ତୋ ମା ଚିରଦିନ କାନ୍ଦିବ। ଏଇଠି ଯୋଉ ମାଟା ହଉଛି, ବେଳେବେଳେ କୁହାଯାଏ ମା ହେଉଛି ଯାହାକୁ ଜନ୍ମ କରେ। ମୁଁ ସେ ବିଶ୍ୱାସରେ ମଧ୍ୟ ବିଶ୍ୱାସ କରେନି, ମୋର ଟିକେ ଥିଓରି ଭିନ୍ନ। ଯେତେବେଳେ ବାପା ଖଟି ଖଟି ଆସେ, ଝିଅ ଜଣେ ଟୁକ୍ ଟୁକ୍ ପାଦ ଚଲେଇକିନା, ଏଇ ଯୋଉ ଦାସଙ୍କ ଯୋଉ ଝିଅଟି ନାତୁଣୀଟି ନାଚୁଥିଲା, ତା ବାପା ଯେତେବେଳେ ବମ୍ବେରେ ଥିବ, ମା ଡ୍ୟାନ୍ସ ରିହର୍ସାଲ କରେ, ତା ବାପା ଯେତେବେଳେ ଆସିକି ଚାହାଟା କି ପାଣି ଗ୍ଲାସଟେ ଦେଇଦେଉଥିବ, ତା ବାପା ମନରେ ତା ମା ମୁହଁଟା ଆଗେ ଆସିଯାଉଥିବ, ଯା ମୋ ଝିଅଟା ମୋ ମା ପିରି ହେଇଗଲାଣି, ମାର ପାଣି ଟିକେ ଆଣିଲୁ। ଏଇଟା ହଉଛି ସବୁ ବାପା ମାନଙ୍କର ଡାକ। ବାପା ମାନଙ୍କ ପାଖରେ ତାଙ୍କ ଝିଅ ମା ହେଇଯାଏ। ଯଦି ସେ ବଡ଼ ଭଉଣୀ ହେଲା, ଛୋଟ ଭାଇ ଛୋଟ ଭଉଣୀଙ୍କ ପାଖରେ ସେ ମାର ରୂପ ନିଏ। ଆଉ ପ୍ରତ୍ୟେକ ସ୍ୱାମୀ ଚାହାନ୍ତିନି ସ୍ତ୍ରୀ କେବଳ ଶଯ୍ୟା ସଙ୍ଗିନୀ ହଉ, ବେଳେବେଳେ ସେମାନେ ସ୍ତ୍ରୀ ପାଖରୁ ମଧ୍ୟ ମାର ସ୍ନେହ ମମତାଟା ଦାବି କରନ୍ତି। ବିଶେଷତଃ ବେମାରୀ ପଡ଼ିଥିଲା ବେଳେ, ଯେତେବେଳେ ଅଭାବରେ ପଡ଼ିଥିଲା ବେଳେ, ଯେତେବେଳେ ସମସ୍ୟାରେ ପଡ଼ିଥିଲା ବେଳେ ଭାବନ୍ତି ମୋ ମାଟା ଯଦି ଥାନ୍ତା ଏ ସମସ୍ୟାଟା ନଥାନ୍ତା। ସେ ଆର୍ଥିକ ସମସ୍ୟା ହଉ, ପାରିବାରିକ ସମସ୍ୟା ହଉ, ଯେକୌଣସି ସମସ୍ୟା। ଆଉ ନିଜ ପିଲା ତ ନିଜ ପିଲା। ଏବଂ ଆମେମାନେ ଯେଉଁ ଯୁଗରେ ରହିଥିଲୁ ସେତେବେଳେ ପରିବାରର କିଏ ବାପା କିଏ ମା ଜଣାପଡ଼ୁନଥିଲା, ସମସ୍ତଙ୍କ ପିଲା ସମସ୍ତଙ୍କ ମା। ଦେବକୀ ସେଠି ଯଶୋଦା ହେଇଯାଉଥିଲା, ସେଠି ଦେବକୀ ଯଶୋଦାଙ୍କର ପ୍ରଭେଦ ନଥିଲା କି କୌଶଲ୍ୟା କି କୈକେୟୀଙ୍କ ପ୍ରଭେଦ ନଥିଲା କି ସୁମିତ୍ରାଙ୍କ ପ୍ରଭେଦ ନଥିଲା, ସମସ୍ତେ ମା। ସେଠି କିଏ ଦେବକୀ ନଥିଲେ କି ଯଶୋଦା ନଥିଲେ। ଏବଂ ସେତେବେଳେ ତ ସବୁ ପ୍ରାୟ ସମାନ ଆମ ପାଖରେ। ସେତେବେଳେ ଓନ୍ ମା ବା କଜିନ୍ ମଦର ବା ସାବତ ମା ବୋଲି କନସେପ୍ଟ ନଥିଲା। ଏଇସବୁ ଭିତରେ ମା ରୋଲଟା ହେଉଛି ସ୍ତ୍ରୀ ଲୋକର ହେଉଛି ସବୁଠାରୁ ବଡ଼ ରୋଲ, ଯୋଉ ରୋଲଟା ନେଇକି ମା ଗର୍ବ କରେ, ପ୍ରତ୍ୟେକ ମହିଳା ଗର୍ବ କରନ୍ତି। ଏଠି ମୁଁ କହିପାରେ ଯେଉଁମାନେ କହୁଛନ୍ତି, ମୁଁ ମହିଳା କମିଶନ ଥିଲାବେଳେ ମୁଁ ଦେଖିଛି ଅନେକ ସିଙ୍ଗଲ ମଦର କହନ୍ତି ବା ଯେଉଁମାନେ ବାହା ହେଇନାହାନ୍ତି କହନ୍ତି ଆମର ଛୁଆ ନାହିଁ, କିନ୍ତୁ ମୁଁ ଦେଖିଛି ସେମାନେ ଭାଇର ଛୁଆ ଭଉଣୀର ଛୁଆକୁ ଯେତେବେଳେ ନିଜର କରିକି ଅଟନ୍ତି ସେତେବେଳେ ତାଙ୍କ ଆଖି ଉଜ୍ଜଳ ହେଇଉଠେ। କାରଣ ଯେତେବେଳେ ନିଜ ମା ନିଜ ପିଲାଟାକୁ ଦେଖେ ଉନ୍ନତି ପରେ ଉନ୍ନତି ସୋପାନ ଚଢ଼ୁଛି, ସେତେବେଳେ ତା ଆଖି ଉଜ୍ଜଳରୁ ଉଜ୍ଜଳତର ହୁଏ। ଯେତେବେଳେ ଦେଖେ ତା ପିଲାଟି ନଷ୍ଟରୁ ନଷ୍ଟ ହେଉଛି, ତା ଆଖିର ଲୁହ ବାଡ଼ ବାନ୍ଧେନି, ତାକୁ ହୀରାକୁଦ ଡ୍ୟାମ୍ ମଧ୍ୟ ହେଲେ ତା ଆଖିର ଲୁହକୁ କେହି ବନ୍ଦ କରିପାରିବେନି। ତେଣୁ ଆଜି ପ୍ରଶ୍ନ ଉଠୁଛି, ଯେତେବେଳେ ସଂଘମିତ୍ରା କହିଲା ଆଜି ଦିବସଟା ଗୋଟିଏ ଦିବସ ନୁହେଁ, ମାତୃ ଦିବସ, ମୁଁ ବି ମଧ୍ୟ ସେଥିରେ ବିଶ୍ୱାସ କରେ। ଆମର ପ୍ରତ୍ୟେକ ଦିବସ ହେଉଛି ମାତୃ ଦିବସ। କାରଣ ପିଲାଦିନୁ ଆମର ମଧ୍ୟବିତ୍ତ ପରିବାର ଯୋଉ କୁହାଯାଏ, ଓଡ଼ିଆ ମଧ୍ୟବିତ୍ତ ପରିବାରରେ ଆମେମାନେ ଯେଉଁମାନେ ଗ୍ରାମ୍ୟ ସଂସ୍କୃତି, ସକାଳୁ ଉଠିଲେ ଭଗବାନଙ୍କୁ ମୁଣ୍ଡିଆ ମାରିବ, ତାପରେ ମା ବାପାଙ୍କୁ ମୁଣ୍ଡିଆ ମାରିବ। ଆମେ ଏଇ ପରମ୍ପରାରେ ଚଢ଼ିଛୁ, କାରଣ ମା ହେଉଛି ଆମ ପାଇଁକି ଦ୍ୱିତୀୟ ଈଶ୍ୱରୀ। ସେଇ ମାଙ୍କ ପାଇଁକି ଗୋଟେ କ'ଣ ଦିନ ଦରକାର? ଏ ପ୍ରଶ୍ନ ମଧ୍ୟ ମୁଁ ଯେତେବେଳେ ଭାରତବର୍ଷରେ ଯେତେବେଳେ ମଦର୍ସ ଡେ ପାଳନ କରିବାକୁ ହେଲା, ତାହେଲେ କିଛି ମହିଳା ଦିଲ୍ଲୀରେ ପାଟି କଲେ ମଦର୍ସ ଡେ ହବ। ମୁଁ କହିଲି ହ୍ୱାଇ? ନା 2000 ବର୍ଷ ତଳୁ ଲାଗିଲାଣି ଏମିତି ମହିଳା ଦିବସ। ମୁଁ ସେସବୁ କହୁନି, କାରଣ ଇଣ୍ଟରନ୍ୟାସନାଲ କଥା କହିବାକୁ ମୁଁ ଭଲ ପାଏନି, କାରଣ ଆମ କଥା ଆମ ମାଟି କଥା ଆମେ ଯଦି ନ ବୁଝିବୁ ଅନ୍ୟ କଥା କେହି ବୁଝିବା ଦରକାର ନାହିଁ। ତେଣୁ ମୁଁ ସେସବୁ କଥା କହୁନି। ମେ ମାସ ପ୍ରଥମେ ଚତୁର୍ଥ ସପ୍ତାହର ରବିବାର ଦିନ ହଉଥିଲା, ତାଙ୍କୁ ଛୁଟି ହେଲେ ମା ଦିବସ କରିବାକୁ ପଡ଼ିବ, ତେଣୁ ଦ୍ୱିତୀୟ ରବିବାରଟି ହେଲା। ତେଣୁ ଏଇ ଯୋଉ ମା ଦିବସ ପାଳନ ହଉଛି ଭଲ କଥା, ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ, ସଂସ୍କୃତି ସହିତ ଯୋଡ଼ିବାକୁ ପଡ଼ିବ, ମୁଁ ସେଥିରେ ମନା କରୁନି, କିନ୍ତୁ ପ୍ରତ୍ୟେକ ଦିବସ ମା ଦିବସ। ଏଇ ଯୋଉ